ଦୟାକରି କରନ୍ତୁନି, ମାଙ୍କୁ କଷ୍ଟ ଦିଅନ୍ତୁନି। ଗୀତ ନାନୀ, ଆପଣଙ୍କୁ ଏଇଟା ଶୋଭା ପାଉନି। ଗୀତ ନାନୀ, ଜମାରୁ ବି ଶୋଭା ପାଉନି। ଆପଣ ମତେ କହୁଥିଲେ ନା ମୁଁ ଛୋଟ ଲୋକ? ଏବେ ତ ମତେ ଆପଣଙ୍କୁ ଦେଖିଲେ ଲାଗୁଛି ଯେ ଆପଣଙ୍କୁ ଛୋଟ ଲୋକ କହିବା ଉଚିତ।
ଗଳା ଧକ୍କା ଦେଇ ଘରୁ ବାହାର କରିଦେବି କହିଦଉଛି। ତୋର ଏତେ ସାହସ!
ସେ ତ ଭୁଲ କିଛି କହିନି।
ମା।
ହଁ, ଯମୁନା ଯାହା କହୁଛି ସବୁ ଠିକ କହୁଛି।
ତମେ ପୁଣି ପୁଣି ତାର ସପୋର୍ଟ ନେଇ କଥା କହୁଛ?
ସେସବୁ କଥା ଛାଡ଼, ଆଗ ତୁ ମତେ କହ ତ, ତୁ ଏବେ କୁଆଡେ ଯାଉଛୁ? ଡିସ୍କୋକୁ ଯାଉଛୁ ଏଇଆ ତ? ଡିସ୍କୋକୁ ଯିବୁ, ଆଡ୍ଡା ମାରିବୁ, ତାପରେ ଲଙ୍ଗ ଡ୍ରାଇଭରେ ଯିବୁ। ଗୀତ, ୟାକୁ ଜୀବନ କୁହନ୍ତିନି। ଯା, ଡ୍ରେସ୍ ବଦଳେଇ ଶାଢ଼ୀ ପିନ୍ଧି ଗହଣା ପିନ୍ଧି ଘର ପୂଜାରେ ପାର୍ଟିସିପେଟ୍ କରିବୁ। ଯା, ଡିସ୍କୋକୁ ଯାଇ ବିଶୃଙ୍ଖଳା ସୃଷ୍ଟି କରନା।
ମା, ତମେ କିନ୍ତୁ ତା କଥାରେ ତାଳ ମିଶଉଛ।
ମୁଁ କାହା କଥାରେ ତାଳ ମିଳଉନି। ମୁଁ ଯୋଉଟା କହୁଛି ଠିକ କହୁଛି। ଯମୁନା ଯୋଉଟା କହୁଛି ଠିକ କହୁଛି। ଯା, ରୁମକୁ ଯା ତୁ।
ମୁଁ ରୁମକୁ ଯିବିନି।
ଗୀତ, ମୁଁ ତତେ ରୁମକୁ ଯିବାକୁ କହୁଛି।
ତମେ ପୁଣି ତା ସାମ୍ନାରେ ମତେ ଇନସଲ୍ଟ କରୁଛ। ଆଉ ତମେ କଣ ଭାବୁଛ କଣ ଯେ ସବୁ ଭୁଲଟା ମୋର ଆଉ ତମେ ଏକଦମ ଠିକ? ଠିକ ଅଛି, ମୁଁ ଏଇ ଚାକର ବାକର ଷ୍ଟାଣ୍ଡାର୍ଡର ଝିଅ ସାମ୍ନାରେ ସବୁ କଥା କହିଦେବି ତ? ତମେ କଣ ସବୁ କଥା ତା ସାମ୍ନାରେ କହିଦେବି ତ? ତାହେଲେ ମତେ ଏବେ ଉତ୍ତର ଦିଅ ମା, ଆନ୍ସର ମି। ତମେ ଯଦି ମତେ ଉତ୍ତର ଦେଇପାରିବ ତାହେଲେ ମୁଁ କୁଆଡ଼େ ବି ଯିବିନି। ମୁଁ ଏଇ ଘରେ ଚୁପ୍ ହେଇ ରହିବି ତମର ସୁନା ଝିଅ ଭଳିଆ। ନାଉ ଟେଲ୍ ମି, କୁହ।
କଣ ଜାଣିବାକୁ ଚାହୁଁଛୁ ତୁ?
Who is Riddhiman Mohanty? Who is Riddhiman Mohanty? Who is Riddhiman Mohanty? Who is Riddhiman Mohanty? କଣ ହେଲା? କୁହ, କୁହ ତମେ ମତେ ଏବେ। Who is Riddhiman Mohanty? ସେ କିଏ? ସେ ତମ ଫୋନକୁ ଫୋନ କରିଥିଲେ ମା। ତାଙ୍କ ସହିତ ତମର ସମ୍ପର୍କ କଣ?
ଗୀତ!
ସିଏ ତମ ଫୋନକୁ କାହିଁକି ଫୋନ କରିଥିଲେ? ଆଉ ଯେବେ ମୁଁ ଫୋନଟା ରିସିଭ୍ କରି କହିଲି ଯେ ମୁଁ ଅନୁରାଧାର ଝିଅ ଗୀତ କହୁଛି, ତାପରେ ସେ ମୋ ନାଁଟା ଶୁଣି ଫୋନଟା କାଟିଦେଲେ।
ଛାୟା, ଛାୟା, ଦେଖ ତ କିଏ ହର୍ନ ବଜାଉଛି।
ସୁନ୍ଦର ହେଇକି ବାବୁ ଜଣେ ମା, ବାହାରେ କାରରେ ବସି ହର୍ନ ବଜାଉଛନ୍ତି।
କାଇଁ?
ମୋ ପାଖକୁ ଆସିଛନ୍ତି।
ଯା, ଭିତରକୁ ଡାକି ନେଇ ଆ।
ନା, ସେ ଭିତରକୁ ଆସିବେନି।
ଛାୟା, ମୁଁ ଯାହା କହିଲି ସେଟା କର, ଡାକି ନେଇ ଆସ ଭିତରକୁ।
ଗୀତ ନାନୀ, ମାଙ୍କ ସହିତ ଏମିତି ଝଗଡ଼ା କରନ୍ତିନି।
You just shut up. Just shut up.
ଗୀତ, ଭଦ୍ର ଭାବରେ କଥାବାର୍ତ୍ତା କର। ସେ ଗରିବ ଘର ଝିଅ ବୋଲି ତା ସହ ତୁ ଏଭଳି ବ୍ୟବହାର କରିପାରିବୁନି। ସେ ପାଠଶାଠ ପଢି ପାରିନଥାଏ, କିନ୍ତୁ ତୋଠାରୁ ଭଦ୍ରାମି ଜ୍ଞାନ ତାର ବହୁତ ବେଶୀ। ମଣିଷଙ୍କୁ ମଣିଷ ଭଳି ଦେଖେ।
ସେଇଟା ତ ଦେଖିବ। ତମ ପାଇଁ ତ ଯମୁନା ହିଁ ସବୁ ନା, ମୁଁ ତ କେହି ବି ନୁହଁ। କଥାଟା କଣ ଜାଣିଛ ମା? ତମର ଯୋଉ ମିଡିଲ କ୍ଲାସ ସେଣ୍ଟିମେଣ୍ଟଟା ଅଛି ସେଇଟା ଯମୁନା ସହିତ ମ୍ୟାଚ୍ କରୁଛି, କେଦାର ରାୟର ଝିଅ ସହିତ ମ୍ୟାଚ୍ କରୁନି।
ଭିତରକୁ ଆସ। କଣ ହେଲା, ତମେ ଯିବନି କି? ମୁଁ କେତେବେଳେ ତମକୁ ଡାକୁଛି।
ତମକୁ ତ ମୁଁ ଚିହ୍ନି ପାରିଲିନି। ତମ ନାଁ?
ମୋ ନାଁ ବେଦ।
ତମେ ତାକୁ ନେଇ ଯାଉଛ?
ହଁ।
ଏତେ ରାତିରେ କୁଆଡ଼େ ଯାଉଛ?
ଆମେ ଡିସ୍କୋ ଯାଉଛୁ, ଟିକେ ହ୍ୟାଙ୍ଗ ଆଉଟ୍ କରିବୁ, ତାପରେ ଡ୍ରାଇଭ୍ରେ ଯିବୁ, ଲଙ୍ଗ ଡ୍ରାଇଭ୍ରେ ଯିବୁ। କାହିଁକି, ଏନି ପ୍ରୋବ୍ଲେମ୍?
ତମ ସହିତ ମୋ ଝିଅର ସମ୍ପର୍କ କଣ?
ପ୍ରକୃତରେ ମୋ ସହିତ।
ମୁଁ କହୁଛି, ସେ ମୋର ଭଲ ବନ୍ଧୁ।
ବନ୍ଧୁ? ଏତେ ରାତିରେ କୋଉ ବନ୍ଧୁ ଏଭଳି ଭାବେ ତତେ ଡିସ୍କୋକୁ ନେଇଯାଉଛି? କିଛି ଖରାପ ଭାବିବନି, ତମ ଘରେ ବାପା ମା ଅଛନ୍ତି?
ଅଛନ୍ତି।
ତମ ଭଉଣୀ ଯଦି ଯାହାକୁ ନେଇ ତାକୁ ନେଇ ଏତେ ରାତିରେ ଘରୁ ବାହାରିଯାଏ, ତମେ କ'ଣ କହିବ ବେଦ?
ତାକୁ ମୁଁ ଯିବାକୁ ହିଁ ଦେଇନଥାନ୍ତି।
ଏକ୍ଜାକ୍ଟଲି। ସୋ ମୁଁ ବି ତମକୁ ଯିବାକୁ ପରମିଶନ ଦେଇପାରିବିନି। ତମେ ଘରେ ବସ, ମଣ୍ଡପରେ ବସ, କଥାବାର୍ତ୍ତା ହୁଅ। ମୁଁ ଚା ଜଳଖିଆ ଫଳଖିଆ ସବୁ ପଠେଇଦେବି।
ମୁଁ ଘରେ ରହିବିନି।
ଗୀତ, ମୁଁ ଯାହା କହିଲି ସେଇଟା ଶୁଣ।
ଗୀତ।
ତମେ ମୋ ସହିତ ଯିବ ନା ନାହିଁ କୁହ।
ଗୀତ, ଗୀତ, ପ୍ଲିଜ।
ତମେ ଯିବ ନା ନାହିଁ କୁହ।
ଗୀତ, ମୋ କଥା ଟିକେ ଶୁଣ।
ତମେ ମୋ ସହିତ ଆସ। ବାଇ ଦ we, ଜାଣିବାକୁ ଚାହୁଁଥିଲ ନା ଯେ ଇଏ ମୋର କ'ଣ ହେବେ? He is my boyfriend. I love him and he loves me too.
ଯମୁନା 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 ଯମୁନା।
କେବଳ ଜି ସର୍ଥାକ୍‌ରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।